କୋଭିଡ ଲଢ଼େଇ ବିରୋଧରେ ଆଉ ପାଦେ ଆଗକୁ ଯାଇଛି ବ୍ରିଟେନ। ବିଶ୍ୱର ପ୍ରଥମ ଦେଶ ଭାବରେ ମର୍କ କମ୍ପାନୀର କରୋନା ଚିକିତ୍ସା ପାଇଁ ବଟିକାକୁ ଅନୁମତି ଦେଇଛନ୍ତି ବ୍ରିଟେନ ସରକାର। ଅବଶ୍ୟ ଏଥିପାଇଁ କେତେକ ସର୍ତ୍ତ ରଖିଛନ୍ତି। ଏହି ବଟିକାର ନାଁ ହେଉଛି ମଲନୁପିରାଭିର। କୋଭିଡ ସଂକ୍ରମିତଙ୍କୁ ଦିନକୁ ଦୁଇଟି ଲେଖାଏଁ ବଟିକା ଖାଇବାକୁ ପଡ଼ିବ। ସ୍ୱଳ୍ପ କିମ୍ବା ମଧ୍ୟମ ଧରଣର ସଂକ୍ରମିତଙ୍କ ପାଇଁ ଏହା ଲାଭଦାୟକ ହେବ। ଆମେରିକା ଓ ୟୁରୋପର ଅନ୍ୟ କିଛି ଦେଶରେ ମଧ୍ୟ ଅନୁମତି ପାଇଁ କମ୍ପାନୀ ଆବେଦନ କରିଛି। କମ୍ପାନୀର ଦାବି ହେଉଛି ଯେ ଏହି ବଟିକା କୋଭିଡ ସଂକ୍ରମିତଙ୍କ ହସ୍ପିଟାଲରେ ଭର୍ତ୍ତି ହେବାକୁ 50% କମାଇଦିଏ। ସେହି କୋଭିଡ ରୋଗୀଙ୍କ ମୃତ୍ୟୁ ଆଶଙ୍କା ମଧ୍ୟ ମଲନୁପିରାଭିର ଅଧା କମାଇ ଦେଇଥାଏ ବୋଲି କମ୍ପାନୀ ପକ୍ଷରୁ ଦାବି କରାଯାଇଛି। ଅକ୍ଟୋବରରେ ବ୍ରିଟେନ ସରକାର କହିଥିଲେ ଯେ ସେମାନଙ୍କ ପାଖରେ ପ୍ରାୟ 5 ଲକ୍ଷ ଏହି ବଟିକା ପହଞ୍ଚି ସାରିଛି ଆଉ ଏହାର ଉତ୍ପାଦନ କ୍ଷମତା ବଢ଼ାଯାଉଛି। ତେବେ ଏହି ମଲନୁପିରାଭିର ଭାରତ କେବେ ଆସିବ, ସେ ନେଇ ସୂଚନା ଆସିପାରିନାହିଁ। ଆମେରିକା, ବ୍ରିଟେନ ଓ ୟୁରୋପୀୟ ଦେଶ ଏହି ଟ୍ୟାବଲେଟ୍ ଉପରେ ଅଧିକ ଅନୁଶୀଳନ କରୁଛନ୍ତି। ହେଲେ କେତେ ଦିନରେ ଜଣେ ସଂକ୍ରମିତ ଆରୋଗ୍ୟ ହେବ, ତାର ସଠିକ୍ ତଥ୍ୟ ସାମ୍ନାକୁ ଆସିନାହିଁ। ଏହି ଟ୍ୟାବଲେଟ୍ ଗରିବ ଦେଶ ଏବଂ ଯେଉଁଠି କରୋନାର ଲହର ପିକ୍ରେ ଥିବ, ସେଠାରେ ଏହି ଔଷଧ ବଡ଼ ସଞ୍ଜୀବନୀ ସାଜିବ ବୋଲି କୁହାଯାଉଛି।